ସମ୍ପୂର୍ଣ୍ଣ ବେଆଇନ। ଓପିଆରବି କେଉଁ ଆଧାରରେ, କେଉଁ ନିୟମରେ ଏ ସଂସ୍ଥାମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ତମେ ସିବିଆଇକୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ୍ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢ଼ିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯେଉଁମାନଙ୍କର ସମ୍ବଳ ଥିବ, ଯେଉଁମାନଙ୍କର ଅସାଧୁ ଉପାୟରେ ଯେଉଁମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢ଼ିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ।